କେନ୍ଦ୍ରାପଡ଼ା ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟକୁ ବ୍ୟାଙ୍କ ଅଫ ବରୋଦା ତରଫରୁ ଆକ୍ଵାଗାର୍ଡ ପ୍ରଦାନ। କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଅଯୋଧ୍ୟାନଗରଠାରେ ଥିବା ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟକୁ ବ୍ୟାଙ୍କ ଅଫ ବରୋଦା ତାର 116ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ପାଣି ପିଇବା ନିମନ୍ତେ ଏକ ଆକ୍ଵାଗାର୍ଡ ପ୍ରଦାନ କରିଛନ୍ତି। ତେବେ ଏନେଇ କେନ୍ଦ୍ରାପଡ଼ା ବ୍ୟାଙ୍କ ଅଫ ବରୋଦାର ମ୍ୟାନେଜର ସୁବ୍ରତ ମହାପାତ୍ର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଓ ଖୁସି ହୋଇଥିଲେ। ଏଥିସହିତ ପାଠପଢ଼ା ସମ୍ବନ୍ଧିତ ଆଲୋଚନା ମଧ୍ୟ କରିଛନ୍ତି। ସହକାରୀ ଶିକ୍ଷୟତ୍ରୀ ସୋନାଲିକା ସ୍ୱାଇଁ ଓ ଦୃଷ୍ଟିହୀନ ବିଦ୍ୟାଳୟର ଦୃଷ୍ଟିହୀନ ଶିକ୍ଷକ ଅରୁଣ କୁମାର ବେହେରାଙ୍କ ସହିତ ଆକ୍ଵାଗାର୍ଡ ପ୍ରଦାନ ସମୟରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୋନାଲିକା ସ୍ୱାଇଁ, ସ୍କୁଲ ଆସିଷ୍ଟାଣ୍ଟ ଟିଚର। ଆଜି ହେଉଛି ବ୍ୟାଙ୍କ ଅଫ୍ ବରୋଦାର ଫାଉଣ୍ଡେସନ୍ ଦିବସ, 116ତମ ଫାଉଣ୍ଡେସନ୍ ଦିବସର। ସେମାନେ ଆଜି ପିଲାମାନଙ୍କ ପାଇଁ ଗୋଟେ ଆକ୍ଵାଗାର୍ଡ଼ ନେଇକି ଆସିଥିଲେ। ପିଲାମାନଙ୍କ ଆକ୍ଵାଗାର୍ଡ଼ ବି ଫାଷ୍ଟରୁ ଖରାପ ବି ହେଇଯାଇଥିଲା ପାଣି ତ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଯେ ସେ ଆକ୍ଵାଗାର୍ଡ଼ ଦେଲେ, ପିଲା ବି ପାଣି ଠିକ୍ଠାକ୍ ପାଇପାରିବେ। ଆଉ ପିଲା ଏଠି 30 ପିଲା ରହୁଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।